କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଜରିଆରେ ଆମେ ଶିଖିବା ଉତ୍ତମ ଖାଇବା ଅଭ୍ୟାସ। କ'ଣ ସବୁ ଉତ୍ତମ ଖାଇବା ଅଭ୍ୟାସ ରହିବା ଦରକାର? ପ୍ରଥମତଃ, ସୁସ୍ଥ ରହିବା ପାଇଁ ଭଲ ଖାଇବା ଅଭ୍ୟାସ ରହିବା ଜରୁରୀ। ଖାଦ୍ୟ ଖାଇବା ପୂର୍ବରୁ ଏବଂ ପରେ ହାତ ଧୋଇବା ଜରୁରୀ। ଆମେ ନିର୍ଦ୍ଦିଷ୍ଟ ସମୟରେ ଖାଦ୍ୟ ଖାଇବା ଉଚିତ। ତା ମାନେ ଏକ ସମୟ ନିର୍ଦ୍ଦିଷ୍ଟ ହେଇଥିବ, ସେଇ ସମୟରେ ହିଁ ଆମକୁ ଖାଦ୍ୟ ଖାଇବା ଉଚିତ। ଏଣେ ତେଣେ ସମୟ କରିକି ଖାଇବା ଅନୁଚିତ। ଆମେ ଖାଦ୍ୟକୁ ଖାଇବା ସମୟରେ ଭଲ ଭାବରେ ଚୋବାଇବା ଉଚିତ। ଭଲ ଭାବରେ ଚୋବେଇକି ଖାଇଲେ ଖାଦ୍ୟଟି ହଜମ ହେଇଥାଏ, ଭଲ ଭାବରେ ହଜମ ହେଇଥାଏ। ସୁସ୍ଥ ରହିବା ପାଇଁ ଆମେ ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ। ସନ୍ତୁଳିତ ଖାଦ୍ୟ କହିଲେ ବାଲାନ୍ସ ଡାଏଟ୍, ଯେଉଁଥିରେ କି ସବୁ ପ୍ରକାର ଜିନିଷ ରହିଥିବ। ଖାଦ୍ୟ ଖାଇବା ପରେ ଆମେ ପାଟିକୁ ଭଲ ଭାବରେ ଧୋଇବା ଉଚିତ। ଆମେ ସବୁବେଳେ ସଫା, ସତେଜ ଏବଂ ଭଲ ରନ୍ଧା ଖାଦ୍ୟ ଖାଇବା ଉଚିତ। ତା ମାନେ ରନ୍ଧା ହେଇଥିବା ଖାଦ୍ୟକୁ ଖାଇବା ଉଚିତ। ଯେଉଁ ଖାଇବାଟା ସତେଜ ଥିବ, ବାସି ନଥିବ, ପୁରୁଣା ନଥିବ, ସେ ଖାଦ୍ୟ ଖାଇବା ଉଚିତ ନୁହଁ। ଆମେ ସବୁବେଳେ ଢାଙ୍କି ହୋଇ ରହିଥିବା ଖାଦ୍ୟ ଖାଇବା ଉଚିତ। ଯଦି ଖାଦ୍ୟଟି ଢାଙ୍କି ହେଇକି ନ ରହିବ, ସେଥିରେ ମଶା, ମାଛି ସବୁ ପଡ଼ିବେ ଆଉ ଖାଦ୍ୟଟି ଦୂଷିତ ହେବ, ଆମ ଦେହ ଖରାପ କରିବ। ହଜମ ପ୍ରକ୍ରିୟାରେ ସାହାଯ୍ୟ କରିବା ପାଇଁ ଆମକୁ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଆବଶ୍ୟକ। ଯେତେବେଳେ ଆମେ ଖାଦ୍ୟଟି ଖାଆନ୍ତି, ସେ ଖାଦ୍ୟକୁ ହଜମ ହେବା ପାଇଁ ପାଣି ନିହାତି ଦରକାର। ଆମେ କଦାପି ଜଳଖିଆକୁ ଏଡ଼ାଇବା ଉଚିତ ନୁହେଁ। ସକାଳେ ଆମେ ଯେତେବେଳେ ଜଳଖିଆ କରନ୍ତି, ତାକୁ କେବେ ବି ସ୍କିପ୍ କରିବା ଉଚିତ ନୁହେଁ ବା ତାକୁ ଏଡ଼ାଇବା ଉଚିତ ନୁହେଁ। ଏଇ ସବୁଟି ହେଉଛି ଉତ୍ତମ ଖାଇବା ଅଭ୍ୟାସ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖ। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।